ଗୋଟେ ଦିନର କଥା। ଖରା ବହୁତ ଜୋରେ ହେଉଥିଲା। ଘୁଷୁରୀ ଏବଂ ଗାଈ ଦୁହିଁଙ୍କ ଭେଟ ହେଲା ଅପନ୍ତରା ପାଟ ଝଙ୍କାଳିଆ ଆମ୍ବ ଗଛ ଛାଇ ତଳେ। ଘୁଷୁରୀ ଗାଈକୁ ପଚାରିଲା, "ଅପା, ତୁମକୁ ଏମିତି ଲୋକେ ପୂଜା କରୁଛନ୍ତି ଆଉ ମୋତେ ଘୃଣା କରୁଛନ୍ତି କାହିଁକି? ମୁଁ ତ ଜଗତ ଯାକର ସବୁ ମଇଳା ଖାଇ ସଫା କରୁଛି। ଆଉ ମୋତେ ମାରି ଲୋକ ମୋ ମାଂସ, ହାଡ଼ ସବୁ ଖାଉଛନ୍ତି। ପୁଣି ମୋ ଚମଡ଼ା ବି ତାଙ୍କ ଦରକାର ଲାଗୁଛି। ତୁମେ ତ ଖାଲି କେତେବେଳେ କେମିତି ଟିକେ କ୍ଷୀର ଦେଉଛ।" ଗାଈ ଟିକିଏ ରହି ଚିନ୍ତା କଲା ଆଉ କହିଲା, "ଘୁଷୁରୀ ଭଉଣୀ, ତୋ ଆଉ ମୋ ଭିତରେ ଫରକ କେବଳ ବ୍ୟବହାରରେ। ମୁଁ ସଫାସୁତୁରା ରହି, ଶୁଦ୍ଧ ପବିତ୍ର ରହି ନିରାମିଷ ଆହାର କରେ। ମାତ୍ର ତୁ କିନ୍ତୁ ଜୀବନ ସାରା ଅପରିଷ୍କାର ରହୁ, ପଙ୍କ ଖାଦ୍ୟରେ ଲଟପଟ ହେଉ, ଆହାର କରୁ ବିଷ୍ଠା। ପୁଣି ତୁ ତ ଜିଇଁଥିଲା ଯାଏ କିଛି ବି ସ୍ୱ ଇଚ୍ଛାରେ ଦଉନା ମଣିଷ ଜାତିକୁ। ତୋତେ ମାରିଲା ପରେ ସିନା ତୋ ମଲା ଦେହର ମାଂସ, ହାଡ଼, ଚମଡ଼ା କାମରେ ଆସେ। ମୁଁ କିନ୍ତୁ ସ୍ୱ ଇଚ୍ଛାରେ କ୍ଷୀର ଦିଏ ଜିଇଁଥିଲା ବେଳେ। ଯେହେତୁ ମୁଁ ଜିଇଁଥିଲା ବେଳେ ମଣିଷ ସମାଜକୁ କ୍ଷୀର ଦାନ କରେ, ତେଣୁ ମଣିଷ ସମାଜ ମତେ ମା ପରି ପୂଜା କରେ। ମାତ୍ର ଯେହେତୁ ତୁ କୃପଣ ପରି ଜିଇଁଥିଲା ବେଳେ କିଛି ବି ଦେଉନା, ତେଣୁ ତୋତେ ମଣିଷ ସମାଜ ଘୃଣା କରେ ଆଉ ତୋତେ ମାରି ତୋ ମାଂସ ଚମଡ଼ା କାମରେ ଲଗାଏ।" ଦାନୀ ଓ କୃପଣ ମଧ୍ୟରେ ଏହି ପାର୍ଥକ୍ୟ। ଧନୀ ତାର ଉପାର୍ଜିତ ଧନ ଦାନ କରେ ଜିଇଁଥିଲା ବେଳେ, ଏଣୁ ସେ ସମାଜରେ ଆଦର ପାଏ। ମାତ୍ର କୃପଣର ଧନ ସମ୍ପତ୍ତି ମଲା ପରେ ହିଁ କେହି ନେଇଯାଏ, ଏଣୁ ତାକୁ ସମସ୍ତେ ଘୃଣା କରନ୍ତି। ଧନ ସମ୍ପତ୍ତି ଯାହା ବା ଅର୍ଜନ କରିବ ଜୀବନ କାଳ ମଧ୍ୟରେ, ମଲା ପର୍ଯ୍ୟନ୍ତ ସଞ୍ଚୟ ରଖିଲେ ଖାଲି ସେଟା ଲୁଣ୍ଠନ ଉପଯୋଗୀ ହେବ ସିନା, ତାହାକୁ ଦାନ କୁହାଯିବ ନାହିଁ। ମାତ୍ର ଜୀବନ କାଳ ମଧ୍ୟରେ ଉପାର୍ଜିତ ଧନର ବିତରଣ ହିଁ ଉପଯୋଗ, ତାହା ହିଁ ପ୍ରକୃତ ଦାନ। ଗରିବ ଲୋକଙ୍କୁ, ଦରିଦ୍ର ଲୋକଙ୍କୁ ସାହାଯ୍ୟ କର ନା। ଟଙ୍କା ପଇସା ଅର୍ଜନ କରିବା କଣ ପାଇବେ ଗରିବ ଲୋକଙ୍କୁ ନ ସାହାଯ୍ୟ କରିବେ? ମଲେ କଣ ଆକୁ ଆମେ ସ୍ୱର୍ଗକୁ ନେଇକି ଯିବା? ସେଥିପାଇଁ ଥରେ ଟିକେ ତ ଯେତିକି ତମ ପକ୍ଷ ରହୁଛି ସେତିକି ତ ସାହାଯ୍ୟ କର।